ପାନୀୟ ଜଳ ପାଇଁ ଲୋକେ ହନ୍ତସନ୍ତ। ଚାତକ ପରି ଚାହିଁ ରହିଛନ୍ତି ଗ୍ରାମବାସୀ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି ମୁନ୍ଦାଏ ପାଣି। ନିର୍ମାଣ ହୋଇଛି ପାଣି ଟାଙ୍କି, ହେଲେ ସଂଯୋଗ ହୋଇନି ପାଣି ପାଇପ୍। ସରକାର ବଦଳିଗଲେ ସୁଦ୍ଧା ସମସ୍ୟା ବଦଳି ପାରିଲା ନାହିଁ। କଟକ ଜିଲ୍ଲା ଟାଙ୍ଗୀ କହଇପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କନମିରା ଗ୍ରାମର ବହୁ ଅଞ୍ଚଳରେ ରହୁଥିବା ଗ୍ରାମବାସୀମାନେ ଟୋପେ ପାନୀୟ ଜଳ ପାଇଁ ଚାତକ ପରି ଚାହିଁ ରହିଛନ୍ତି। ରାଜ୍ୟରେ ସରକାର ବଦଳିଲେ ସୁଦ୍ଧା ଗ୍ରାମବାସୀମାନେ ପାନୀୟ ଜଳ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଡ଼ମ୍ବନାର ବିଷୟ, ଗ୍ରାମରେ ଏକ ବିରାଟ 50,000 ଲିଟର ପାନୀୟ ଜଳ କ୍ଷମତା ବିଶିଷ୍ଟ ଏକ ଟାଙ୍କି ବସାଯାଇଛି, କିନ୍ତୁ ଟାଙ୍କିରେ ପାଇପ୍ ସଂଯୋଗ ହୋଇ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଯାହାଫଳରେ କନ୍ମିରା ପାହାଡ଼ ତଳେ ବସବାସ କରୁଥିବା ପ୍ରାୟ 150ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନଙ୍କର ଘରେ ପାନୀୟ ଜଳ ପହଞ୍ଚିବାର ସୁବିଧା ନାହିଁ। ଫଳରେ ଲୋକେ ଆଖପାଖରେ ଥିବା କୂଅ ଓ ବୋରୱେଲ୍ ଉପରେ ନିର୍ଭର କରୁଛନ୍ତି। ବାରମ୍ବାର ସ୍ଥାନୀୟ ବିଧାୟକ ଏହି ଅଞ୍ଚଳକୁ ଆସୁଥିବା ବେଳେ ଏହି ଆଦିବାସୀ ଅଞ୍ଚଳର ଲୋକମାନଙ୍କର ସମସ୍ୟା ଉପରେ ଅଣଦେଖା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପକ୍ଷରେ ଏ ସମସ୍ୟା ସଂକ୍ରାନ୍ତରେ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ସେ କୌଣସି ମତ ପ୍ରକାଶ କରିନାହାନ୍ତି।
ବିରୁଆ।
ତମ ଘର?
ଏ କନିଗିରା।
କନିକିରା।
ହଁ।
ଏଠି ଯେଉଁ ଗ୍ରାମ୍ୟ ଜଳ ପ୍ରକଳ୍ପ ହେଇଛି, ଯେଉଁ ପାଣି ହେଇଛି ଆଗରେ?
ନାଇଁ।
ପାଉନାହାନ୍ତି?
ନାଇଁ।
ଏବେ ତ ଖରା ଦିନ, ଏବେ କେମିତି କ'ଣ ପାଣି ପିଇବେ?
ସେମିତି ଆଉ ଚୁଆ ଗୁଡ଼ାକ ତ ସବୁ ଯାକ ଶୁଖି ଯାଉଛି, କେମିତି କ'ଣ ପାଣି ପିଇବୁ? ନାଇଁ ତ ଗାଡ଼ିରେ ଆଣିଦେବ ଆଉ।
ପାଣି କେବେଠୁ ଆସୁନି?
ଆମ ତ ପାଇପ୍ ପୋତି ନେଇକି ପାଇପ୍ ପାଣି ଆସୁନାହିଁ, କିଛି ଆସୁନାହିଁ।
ଏଥିପାଇଁ କ'ଣ ଅଭିଯୋଗ କାହାକୁ କରିଛନ୍ତି?
ହଁ।
ପାଣି ପାଇଁ?
ହଁ।
କାହାକୁ କରିଛନ୍ତି?
ସରକାରକେ, ସରପଞ୍ଚକେ ଜଣାଇଥିଲୁ, ସରପଞ୍ଚ କିଛି କଲା ନାହିଁ। ଅବିକା ସରକାରକେ ଜଣାଉଛୁ ଆଉ।
ତ ଟିକେ ତମ ନାଁ କ'ଣ କହିଲ?
ନାଁ ହେଉଛି ହେମନ୍ତ ବାନାର, ବାପାଙ୍କ ନାଁ ହେଉଛି ବିଜୟ ବାନାର, ଗ୍ରାମ କନିମିରା, ପଞ୍ଚାୟତ କନେଇପୁର।
କ'ଣ ଆପଣ ଏଠି ଯେଉଁ ପାଣି ପାଇଁ ଯେଉଁ ଅସୁବିଧା ହେଉଛି, ତା ବିଷୟରେ କ'ଣ କହିବେ?
ଆଜ୍ଞା, ପାଣି ପାଇଁ ତ ଆମର ଅସୁବିଧା ହେଇଥିଲା। ଅସୁବିଧା ହେଇଥିଲା ବୋଲି ଆମେ ଜଣେଇଥିଲୁ। ଜଣେଇଲା ପରେ ପାଇପ୍ ସବୁ ପୋତା ହେଇଥିଲା। ପୋତା ହେଇକି ବି ଆମକୁ କନେକ୍ସନ୍ ଆଜି ପର୍ଯ୍ୟନ୍ତ ମିଳିନାହିଁ। ତ ଆମେ ସରକାର ସରପଞ୍ଚକୁ ବି ଜଣେଇଥିଲୁ, ସେ କହିଲେ ହେବ କହିକି ଆମକୁ ଏତେ ଦିନ ହେଲାଣି। ଖରା ଦିନ ଆସିଲାଣି, କୂଅରୁ ବି ପାଣି ଶୁଖିଯାଉଛି, ପୋଖରୀରୁ ବି ପାଣି ଶୁଖିଯାଉଛି ଆଜ୍ଞା। ଏମିତି ହେଲେ ତ ଆମେ ଯେଉଁମାନେ ଗ୍ରାମବାସୀ ଅଛନ୍ତି, ସେମାନେ ପୁଣି ପାଣି ପାଇଁ ବହୁତ ବାଟ ଯିବାକୁ ପଡ଼ୁଛି ଆଜ୍ଞା। ଯେମିତି ତ ଟ୍ୟୁବୱେଲ୍ ଖରା ମାସରେ ବି ଶୁଖିଯାଉଛି, ଖରାପ ହେଇଯାଉଛି, ସେ ତାକୁ ବି ପୁଣି ସଜାଡ଼ିବା ପାଇଁ ବି ପରମିସନ୍ ଆମର ପଞ୍ଚାୟତରୁ ପରମିସନ୍ ଆଣିଲା ପରେ ଯାଇକି କରୁଛନ୍ତି। ଏମିତି ତ ବହୁତ ପ୍ରକାର ଆମର ସଂକଳ୍ପ ହେଇଛି। ସରକାରଙ୍କୁ ସେଇଟାକୁ ଆମେ ନିମନ୍ତ୍ରଣ କରୁଛୁ କି ସରକାର ଆମ ପାଇଁ କିଛି କରନ୍ତୁ।
ହେଇଛନ୍ତି।
ଆଜ୍ଞା, ଏ ପାଇପ୍ ଯେବେଠୁ ପୋତା ହେଲାଣି ସେବେଠୁ ଆମେ ବି କନେକ୍ସନ୍ ଆଜି ପର୍ଯ୍ୟନ୍ତ ଆମ ଘରକୁ ବି କନେକ୍ସନ୍ ଆସିନାହିଁ ଆଜ୍ଞା। ଆମର ଯେଉଁ ପାଇପ୍ ପୋତା ହେଇଛି, ଆମେ ଯେତେବେଳେ ବି ପାଇପ୍ ପୋତା ହେଉଥିଲା, ବେଶୀ ନାହିଁ, ଆମର ଏଇ ଚାକେଣ୍ଡ ମାକାରେ ପୋତୁଥିଲା। ଆମେ ଯେଉଁ ଅଫିସ ମାନେ ମନା କଲୁ ଯେ ଏଇ ବାଟେ ଗାଡ଼ି ଯିବା ଆସିବା ହେଉଛି, ତ ପାଇପ୍ଟା ଚାକେଣ୍ଡ ଉପରେ ଯଦି ପୋତା ହେବ, ତାହେଲେ ଗାଡ଼ି ଆସିଲେ ସେଇଟା ଫାଟି ଯାଇପାରେ, ଆଉ ସେ ପାଣିଟାକୁ ଆମେ ପାଇପାରିବୁ ନା। ଫାଟିଗଲା ପରେ ପାଇପ୍ଟା ଆହୁରି ପୁଣି ରିପେୟାରିଂ କରିବାକୁ ପଡ଼ିବ ନା। ସେଇଥିପାଇଁ ଆମେ ବି ଅଭିଯୋଗ କଲୁ, ସେଇଥିପାଇଁ ଆମ ଏପଟକୁ ପାଣି କନେକ୍ସନ୍ଟା ଆସିନାହିଁ।
ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଗ୍ରାମବାସୀମାନଙ୍କର ପାନୀୟ ଜଳ ସମସ୍ୟା କେବେ ସମାଧାନ ହେବ ବୋଲି ବୁଦ୍ଧିଜୀବୀମାନଙ୍କର ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।